ଚାରିପାଖରେ ଛାଉଣି, ପୁଣି ଥରେ ଗୋଟାଏ ଘରେ, ଗୋଟାଏ ରୁମରେ, ଦୁଇଟା ଦେହ ଗୋଟାଏ ମନ, ଦୁଇଟା ପ୍ରାଣ ଗୋଟାଏ ଆତ୍ମା। ଚାଲ ନା, ସବୁ କିଛି ଭୁଲି ଆମେ ପୁଣି ଥରେ ମିଶିଯିବା। ଆରେ ଚାଲ ନା, ଚାଲ ଚାଲ।
ମତେ ଛାଡ଼, ମୁଁ ଯିବି।
ମୁଁ ତମକୁ ଛାଡ଼ିପାରିବି? ସେ ପିଠା ଛୁଆ ଅବଲା ସୁମତି, ପ୍ଲିଜ ମୋ କଥା ମାନିଯାଅ। ଚାଲ, ସବୁ କିଛି ଭୁଲି ଆମେ ପୁଣି ଥରେ ମିଶିଯିବା।
ଅପା, ନମସ୍କାର।
ଆରେ ଆରେ ଆରେ, କଥାଟାକୁ ଆଗକୁ ବଢ଼ାନି। ଆଉ ତାକୁ ତା ବାଟରେ ଯିବାକୁ ଦିଅ। ଆରେ ମୋ କଥା ମାନ, ତାକୁ ତା ବାଟରେ ଯିବାକୁ ଦିଅ।
ହଉ ଦେଖ, ତମ ପୁଅ କାହା ସହିତ ପ୍ରେମ କରୁଛ?
ଏଠି କଣ ଆସିବେ?
ସତ କହୁଛି, ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଆସିଥିଲି।
ଏଇ, ମୋ ପୁଅ ପାଖକୁ ଆସୁଛୁ ନା ମୋ ସ୍ୱାମୀ ପାଖକୁ ଆସୁଛୁ?
ଆରେ, ସେ ସତ କହୁଛି, ସେ ତା ପୁଅକୁ ଦେଖା କରିବା ପାଇଁ ଆସିଥିଲା। ସତ କହୁଛି ସେ।
ଯଦି ପୁଅକୁ ଦେଖା କରିବାକୁ ଆସିଥିଲା, ତାହେଲେ ତମକୁ କେମିତି ପ୍ରେମ ଆସିଲା କାହିଁକି?
ତା ଚୁଟିକି ଛିକି ଫୋପା କଲି।
ମୋ ବିଷୟରେ ଯଦି କାହାକୁ କହିଥିବୁ, ତାହେଲେ ତୋ ପୁଅଟାକୁ ମାରିଦେବି।
ବାପା, ତୁ ଏଠିକି ଆସି ଭୁଲ କରିଛୁ। ହଁ ମା, ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ସତ କହୁଛି, ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଆସିଥିଲି।
ସେ ସତ କହୁଛି, ସେ ସତ କହୁଛି, ସେ ତା ପୁଅକୁ ଦେଖା କରିବାକୁ ଆସିଥିଲା।
ନା, ସିଏ ଯୋଉ ଭୁଲ କରିଛି ତାକୁ ଦଣ୍ଡ ମିଳିବା ଦରକାର।
ଆଉ ଦଣ୍ଡଟା ଏମିତି ମିଳିବା ଦରକାର ଯେ ଘର ଭିତରେ ପଶିବା ତ ଦୂର କଥା, ଚାହିଁବାକୁ ଯେମିତି ସାହସ କରିବନି।
ତାହେଲେ ଦଣ୍ଡଟା କଣ ମିଳିବ, ରାଣୀ ନିଜେ କହୁ।
ମୋ ମତରେ ସିଏ ଯାହା ପାଖକୁ ଆସିଛି, ଦଣ୍ଡଟା ସିଏ ଦେଲେ ଭଲ ହବ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ପାରିପାରିବନି? ଲୁଚି ଲୁଚି ପ୍ରେମ କରିପାରିବ, କିନ୍ତୁ ଦଣ୍ଡ ଦେଇପାରିବନି।
କହିଲି ପରା, ମୁଁ ତ କେବେ ବି ଦଣ୍ଡ ଦେଇପାରିବିନି, ପାରିବିନି ମୁଁ।